ଯେନ୍ ହିସାବରେ ଚାଷୀମାନଙ୍କର ସାଙ୍ଗେ ଅନ୍ୟାୟ ଚାଲିଛେ, ଯେନ୍ ହିସାବରେ ଚାଷୀମାନଙ୍କର ସାଙ୍ଗେ ପାତର ଅନ୍ତର ଚାଲିଛେ ଏବଂ ଚାଷୀମାନଙ୍କୁ ଯେନ୍ ହିସାବରେ ହଇରାଣ କରାଯାଉଛେ, ସେଟା ବହୁତ ଦୁଃଖ ଲାଗୁଛେ। ଆମେ ଏଇ ଯେନ୍ ସରକାର ଯେତେବେଳେ ନିର୍ବାଚନ ପୂର୍ବରୁ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଉଥିଲା ଯେ ଆମେ 800 ଟଙ୍କା ବୋନସ୍ ଦେମୁ, 3100 ଟଙ୍କା ଧାନର ଦେମୁ, ଆପଣମାନେ ଭୋଟ ଦଉନ୍, ଆପଣଙ୍କୁ ଆମେ ଭଲ ଶାସନ ଦେମୁ ଆଉ ଆପଣମାନଙ୍କର ସରକାର ବନବା। କିନ୍ତୁ ଆପଣ ଦେଖୁଥିବେ ଯେ ଯେତେବେଳେ ସରକାରର ଆମେ ଦେଖୁଛୁ ଯେ ବାରମ୍ବାର ଚାଷୀମାନଙ୍କର ପଞ୍ଜୀକରଣ ହଉ, ଚାଷୀମାନଙ୍କର ଧାନ କିଣାର ବ୍ୟବସ୍ଥା ହଉ, ସବୁଥିରେ ପ୍ରତିବନ୍ଧକ ମାନେ ଲାଗୁଛେ। ଏବଂ ବହୁତ ଚାଷୀ ଗଲାଥର ଯେତେବେଳେ ଆମର ଧାନ ପଞ୍ଜୀକରଣର ସମୟ ଆସିଥିଲା, ବହୁତ ଚାଷୀମାନେ ତାଙ୍କର ରେଜିଷ୍ଟ୍ରେସନ କରବାର ବାଦ ପଡ଼ିଥିଲେ। ପାଖାପାଖି 5000 ଚାଷୀ ବରଗଡ଼ ଜିଲ୍ଲାର ଏଇ ଜାଗାରେ ଆସିକିରି ଆମର ସମସ୍ତେ ଆନ୍ଦୋଳନରେ ବସିଥିଲେ। ଆପଣମାନେ ଦେଖୁଥିବେ ଚାଷୀମାନେ କେନ୍ତା ହଇରାଣ ହଉଛନ୍। ତାପରେ କଟନୀ ଚଟନି ଦେବ ତ ଧାନ ଘିନବ, ମଏଶ୍ଚର ଅଛେ, ଅମକା ଅଛେ, ଇ ପ୍ରକାରର ଯେନ୍ ଚାଲିଛେ ଚାଷୀ ବିରୋଧୀ ଯେନ୍ ଆଇନ ଚାଲିଛେ, ନିୟମ ଚାଲିଛେ, ସେଟା ସବୁଥିରୁ ଏ ଦେଶରେ ବହୁତ ଦୁର୍ଭାଗ୍ୟର କଥା ହେ। ଆଜି ଆମେ ସେଥିର୍ଲାଗି ଚାଷୀମାନଙ୍କର ଏ ପ୍ରକାର ଯେନ୍ ଅତ୍ୟାଚାର ବିରୋଧରେ, ଚାଷୀମାନଙ୍କର ସମର୍ଥନରେ ଏବଂ ଚାଷୀମାନଙ୍କର ସବୁବେଳେ ଆମେ ତାଙ୍କର ସମର୍ଥନରେ ଠିଆ ହେଇଛୁ। ଆଉ ଆଶା କରୁଛୁ ଏଇ ଯେନ୍ ଡବଲ ଇଞ୍ଜିନ୍ ସରକାର ଅଛେ, ଚାଷୀମାନଙ୍କର ଭୋଟରେ ଯେନ୍ ସରକାର ଆଜି କ୍ଷମତାସୀନ ହେଇଛେ, ତାଙ୍କୁ ସୂଚାବାର ଲାଗି ଚାହୁଁଛୁ ଯେ ଚାଷୀମାନଙ୍କର ବରଗଡ଼ ଜିଲ୍ଲାର ଯେତେ ଚାଷୀମାନେ ଅଛନ୍ ସମସ୍ତଙ୍କର ଧାନ ତୁରନ୍ତ ଘିନବାର ବ୍ୟବସ୍ଥା କରାଯାଉ।
ଭବାନୀ ସାହୁ, ଆମ୍ ଆଦମି ପାର୍ଟିର ରାଜ୍ୟ ସମ୍ପାଦକ। ଦେଖୁନ୍, ବରଗଡ଼ ଜିଲ୍ଲାରେ ଚାଷୀମାନଙ୍କର ଧାନ ବିକ୍ରି ସମସ୍ୟା ଲାଗି ରହିଛେ। ଏଇ ଯେନ୍ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ବଡ଼ ବଡ଼ କଥା କହୁଥିଲା ଯେ ଚାଷୀମାନଙ୍କର ସବୁ ସୁବିଧା କର୍ମୀ ବୋଲିକିରି, ଆପଣ ଦେଖୁଥିବେ ଯେ ଚାଷୀମାନେ ତାଙ୍କର ଧାନ ବିକବାର୍ ଲାଗି ବି ସଂଘର୍ଷ କରୁଛନ୍। ଚାଷୀମାନଙ୍କର ଟୋକନ୍ ଠିକ୍ସେ ନାଇଁ ହେବାର୍, ଚାଷୀମାନଙ୍କର ଧାନ ଠିକ୍ସେ ଲିଫ୍ଟ ନାଇଁ ହେବାର୍, ଚାଷୀମାନଙ୍କର ଧାନରେ କଟନୀ ଚଟନି ହଉଛେ ବ୍ୟାପକ ଭାବରେ। ଏବଂ ସବୁଥିରୁ ଯେନ୍ଟା ମାର୍ଚ୍ଚ 31 ତାରିଖ ତକ ଗୋଟେ ଯେନ୍ ଲମ୍ବା ଡେଟ୍ ରଖିଲେ, ସେଥିର୍ଲାଗି ଚାଷୀମାନେ ଆଜି ବହୁତ ହଇରାଣ ହଉଛନ୍। ଆପଣ ଦେଖୁଥିବେ ଚାଷୀମାନେ ଆମର ବରଗଡ଼ ଜିଲ୍ଲାର ତାଙ୍କର ଧାନ ପକେଇକିରି ପ୍ରତିବାଦ କରୁଛନ୍। ଆଉ ସେଥିର୍ଲାଗି ବୋଲିକିରି ସରକାର ବିଲକୁଲ ସମ୍ବେଦନଶୀଳ ନାଇଁ ହେବାର୍ ଏବଂ ସେଥିର୍ଲାଗି ଆମେ ଚାଷୀମାନଙ୍କର ଲାଗି ସମସ୍ତେ ସମର୍ଥନ ଦେବାର୍ ଲାଗି ଆସିଛୁ ଆମ୍ ଆଦମି ପାର୍ଟି ତରଫରୁ। ଆଉ ସରକାରକେ ଆହ୍ୱାନ କରୁଛୁଁ ଯେ ଜଲ୍ଦି ଚାଷୀମାନଙ୍କର କଥାକେ ଶୁନିକିରି ସବୁ ଧାନକେ ତୁରନ୍ତ ଘିନବାର୍ ଲାଗି ବ୍ୟବସ୍ଥା କରୁନ୍, ନାହେଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ଯେନ୍ କଥା କୁହାଯାଉଥିଲା ଚାଷୀ ବିରୋଧୀ ସରକାର ବୋଲିକିରି ଧରାଯିବା। ଆଉ ଚାଷୀମାନଙ୍କୁ ଯେନ୍ ପ୍ରକାର ହଇରାଣ କରୁଛନ୍, ଆଗାମୀ ଦିନରେ ଯେ ଚାଷୀମାନେ କ୍ଷମତାରେ ବସେଇଛନ୍ ଏ ସରକାରକେ, ଆଗାମୀ ଦିନରେ ଏଇ ଚାଷୀମାନେ ହିଁ ତାକେ କ୍ଷମତାଚ୍ୟୁତ କରିବେ। ହେଥିର୍ଲାଗି ଜାନିକି ରଖୁନ୍ ଏ ବିଜେପି ସରକାର, ମୋହନ ମାଝୀ ସରକାର। ଆଉ ତୁରନ୍ତ ବରଗଡ଼ ଜିଲ୍ଲାର ଯେତେ ଚାଷୀମାନଙ୍କର ଧାନ ଇହାଦେ ପଡ଼ି ରହିଛେ ମଣ୍ଡିରେ, ସବୁ ଧାନକେ ତୁରନ୍ତ ଘିନବାର ବ୍ୟବସ୍ଥା କରୁନ୍।